ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ ଜଗତର ଜଣାଶୁଣା ହିରୋଇନ୍ ଶ୍ରଦ୍ଧା ପାଣିଗ୍ରାହୀ। ସେ ସିଙ୍ଗର ତଥା ଲେଖକ ସନ୍ଦୀପ ପଣ୍ଡାଙ୍କ ହାତରୁ ପିନ୍ଧିଛନ୍ତି ସିନ୍ଦୁର ଏବଂ ଦୁହେଁ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହୋଇଛନ୍ତି ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ମଧ୍ୟ ପାଉଥିଲେ। ତେବେ ଆପଣ ତ ଜାଣିଥିବେ ଶ୍ରଦ୍ଧା ଏବଂ ରାଜେଶଙ୍କ ଲଭ୍ ଷ୍ଟୋରି କଥା। ଦୁହେଁ ବେଶ କିଛି ଦିନ ହେବ ଚର୍ଚ୍ଚାରେ ଥିଲେ, କାହିଁକି ନା ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଦୁଇ ଜଣଙ୍କ ରିଙ୍ଗ ସେରିମନି ମଧ୍ୟ ସରିଥିଲା। ତେବେ ହଠାତ୍ ଏମିତି କ'ଣ ହେଲା, ଦୁଇ ଜଣ ଅଲଗା ହୋଇଗଲେ ଏବଂ ଦୁହେଁ ଦୁହିଁଙ୍କ ଠାରୁ ଏତେ ଅଲଗା ହୋଇଗଲେ ଯେ ଦୁଇ ଜଣଙ୍କ ଡିରେକ୍ସନ୍ ଚେଞ୍ଜ ହୋଇଗଲା ଏବଂ ଦୁହେଁ ଅଲଗା ଜଣ ଜଣଙ୍କୁ ଭଲ ପାଇଲେ। ଶ୍ରଦ୍ଧା ଭଲ ପାଇଲେ ସନ୍ଦୀପକୁ ଏବଂ ରାଜେଶ ଭଲ ପାଇଲେ ଲୁମରାଇନାକୁ। ତେବେ ରାଜେଶ ଏବଂ ଲୁମରାଇନାଙ୍କ ଯୋଡ଼ି ଏବେ ଭାଙ୍ଗି ଯାଇଛି ସତ, କିନ୍ତୁ ଶ୍ରଦ୍ଧା ଏବଂ ସନ୍ଦୀପ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଦୁଇ ଜଣଙ୍କ କାରଣ ପଚରାଯାଇଛି ଅନେକ ଇଣ୍ଟରଭ୍ୟୁରେ, କିନ୍ତୁ ଦୁଇ ଜଣ କେବେ ହେଲେ ଏଇ ତାଙ୍କ ସମ୍ପର୍କକୁ ନେଇ ମୁହଁ ଖୋଲି ନାହାନ୍ତି। ଗୋଟେ ଇଣ୍ଟରଭ୍ୟୁରେ ରାଜେଶକୁ ପଚରାଯାଇଥିଲା ତାଙ୍କ ସମ୍ପର୍କକୁ ନେଇ ଏବଂ ରାଜେଶ କହିଥିଲେ ଯେ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଯୋଗୁଁ ଦୁଇ ଜଣ ଅଲଗା ହୋଇଯାଇଛୁ ଏବଂ ଏହା ଆମ ସ୍ୱାଭାବିକ, ମାନେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଯୋଗୁଁ ଆମେ ଅଲଗା ହେଇଛୁ ଏବଂ କାହାର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ରାଜେଶ କହିଥିଲେ। ତେବେ ଏପଟରେ ଶ୍ରଦ୍ଧାଙ୍କର ପ୍ରେମ ସାମ୍ନାକୁ ଆସିନଥିଲେ ମଧ୍ୟ ସନ୍ଦୀପଙ୍କ ସହିତ ସେ କାଳେ ବହୁ ଦିନରୁ ଭଲ ପାଇଥିଲେ ଏବଂ ଶେଷରେ ଗତକାଲି ସନ୍ଦୀପଙ୍କୁ ଶ୍ରଦ୍ଧା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବେ ଶ୍ରଦ୍ଧା ଏବଂ ସନ୍ଦୀପ ଦୁହେଁ ଦୁହିଁଙ୍କୁ ବିବାହ କରିଥିବାର ଦେଖିବାକୁ ମିଳିଥିଲା ଏବଂ ନିଆରା ଢଙ୍ଗରେ ଏକ ପୁରୀରେ ଏକ ବିଚ୍ ନିକଟରେ ବିବାହ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଶ୍ରଦ୍ଧା ସନ୍ଦୀପଙ୍କର ଫଟୋ ଭାଇରାଲ ହେଲା ପରେ ଏବେ ରାଜେଶ ଶ୍ରଦ୍ଧାଙ୍କ ଫ୍ୟାନ୍ମାନଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି ଏବଂ ସେ କେବେ ବି ଭାବିନଥିଲେ ଦୁହେଁ ଏଭଳି ଅଲଗା ହେବେ ଏବଂ ଅନ୍ୟ ଜଣଙ୍କୁ ବିବାହ କରିବେ ଶ୍ରଦ୍ଧା ବୋଲି। ତେବେ ଏହା ତ ଘଟିଯାଇଛି। ତେବେ ଶ୍ରଦ୍ଧା ଏବଂ ସନ୍ଦୀପଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ।